ଡ୍ରାଇଭରମାନଙ୍କର 10 ଦଫା କ'ଣ? ଡ୍ରାଇଭରମାନେ କାହିଁକି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଡାକରା ଦେଇଛନ୍ତି? ଇଏ ହେଉଛି ଆମର ହରେକୃଷ୍ଣପୁର ଛକ। ଏଠାରେ ବି ଡ୍ରାଇଭରମାନେ ଏକାଠି ବସି ସବୁ ବସ୍ରେ ଯେଉଁମାନେ ବି ଡ୍ରାଇଭର ଗାଡ଼ି ଚଲାଉଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ ହେଉଛନ୍ତି, କହୁଛନ୍ତି ଷ୍ଟିଅରିଂ ଛାଡ଼ ଆନ୍ଦୋଳନରେ ତମେ ବି ମିଶ। ଆକ୍ଚୁଆଲି ଡ୍ରାଇଭରଙ୍କର 10 ଦଫା କ'ଣ? ଡ୍ରାଇଭରମାନଙ୍କର 10 ଦଫା ହେଉଛି ତାଙ୍କର ଗୋଟିଏ ଦାବି, କର୍ମଜୀବୀ ଡ୍ରାଇଭରଙ୍କ ପାଇଁ ଦୁର୍ଘଟଣା ବୀମା, ଅର୍ଥାତ୍ ଗାଡ଼ି ଚଳାଇବା ସମୟରେ ଦୁର୍ଘଟଣା ଘଟିଲେ 20 ଲକ୍ଷ ଟଙ୍କା, ଶାରୀରିକ ବିକଳାଙ୍ଗ ହେଲେ 10 ଲକ୍ଷ ଟଙ୍କା, ଆହତଙ୍କ ଆଶୁ ଚିକିତ୍ସା ପାଇଁ 5 ଲକ୍ଷ ଟଙ୍କାର ବୀମା ରାଶି ତୁରନ୍ତ ଯୋଗାଇ ଦିଆଯାଉ। ସେଥିପାଇଁ ଡ୍ରାଇଭର ମହାସଂଘମାନେ ତାଙ୍କର 10 ଦଫା ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଡାକରା ଦେଇଛନ୍ତି। ଏଥିରେ ବି ସବୁ ଡ୍ରାଇଭର ଯୋଗଦାନ କରିଛନ୍ତି। ଡ୍ରାଇଭର ମହାସଂଘ ତରଫରୁ କୁହାଯାଇଛି ଯେ ଯଦି ଆମର ଦଫା ପୂର୍ଣ୍ଣ ନ ହୁଏ, ତାହେଲେ ଆମେ ଷ୍ଟିଅରିଂ ଧରିବୁ ନାହିଁ। ଯେଉଁ ଡ୍ରାଇଭରମାନେ ଗାଡ଼ି ଚଲାଉଛନ୍ତି, ତାଙ୍କୁ ଚକୋଲେଟ୍, ଫୁଲମାଳ ଦେଇ ବି ତାଙ୍କ ଆନ୍ଦୋଳନରେ ସାମିଲ କରିବା ପାଇଁ ସେମାନେ ବି କହୁଛନ୍ତି। ସବୁ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। କ'ଣ ସତରେ ଡ୍ରାଇଭରଙ୍କର ସବୁ ଆଶା ପୂର୍ଣ୍ଣ ହେବ? ବର୍ତ୍ତମାନ ତାଙ୍କ ମନ ଭିତରେ ବି ଏବେ ବି ପ୍ରଶ୍ନ ଉଠୁଛି।